Dear students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଦ ରିଡଲ୍ ମାଷ୍ଟର ଚାପ୍ଟରଟିର ପିଲେ SGP 1ରେ ଥିବା କୋଶ୍ଚିନ୍ ଆନ୍ସର ଗୁଡ଼ାକ ଦେଇଦେବା। ତାହେଲେ ଆସନ୍ତୁ ପିଲେ, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଯେଉଁ ଦିଆହେଇଛି ପିଲେ, ତାର ଦେଖିଦେବା ଡିଟେଲଟା କ'ଣ କ'ଣ, ତାପରେ ତାର ଆନ୍ସର ଗୋଟେ ପରେ ଗୋଟେ ଦେଇଯିବା। ଦେଖନ୍ତୁ, 1 ନମ୍ବର କ'ଣ ଦେଇଛି? What are this paragraph about? ଏଇ ପାରାଗ୍ରାଫଟି କାହା ବିଷୟରେ କହିଛି? ତ ଆନ୍ସରଟି ହେବ, This paragraphs are about an old man named Budhu Hadam and his riddles. ଏ ପାରାଗ୍ରାଫଟି ଗୋଟେ ବୁଢ଼ା ଲୋକ ବିଷୟରେ କହିଛି, ଯାହାର ନାମ କି ବୁଧୁ ହାଦାମ ଏବଂ ତାର ଢଗ। ଢଗ ମାନେ ଢଗ ବା ପହେଳି ହେଲା। ତାପରେ 2 ନମ୍ବର ଦେଖନ୍ତୁ ପିଲେ, 2 ନମ୍ବରଟା ଦେଇଛି, Name two stories that Budhu Hadam usually tells his listeners. ଦୁଇଟା ଗପର ଷ୍ଟୋରିର ନାମ କୁହନ୍ତୁ, ଯାହାକି ବୁଧୁ ହାଦାମ ସାଧାରଣତଃ, ୟୁଜୁଆଲି ବା ସାଧାରଣତଃ ତା ଅର୍ଥ, ଟେଲ୍ସ his ଲିସନର, ତାର ଶ୍ରୋତାମାନଙ୍କୁ କୁହନ୍ତି। ଆନ୍ସରଟି ହେବ, The stories that Hadam usually tell his listeners are The Thieves and the Widow's Son and Seven Brothers and One Sisters. ତ ପିଲାମାନେ, ଟୁ ଷ୍ଟୋରି, ଦୁଇଟା ଗପ ଯେଉଁଟାକି ବୁଧୁ ହାଦମ ସାଧାରଣତଃ ତାର ଶ୍ରୋତାମାନଙ୍କୁ କୁହନ୍ତି, ସେଇଟା ହେଲା The Thieves and the Widow's Son, କ'ଣ? ଚୋର ଏବଂ ବିଧବାର ପୁଅ। ଆଉ ଅନ୍ୟଟି ହେଲା ସେଭେନ୍ ବ୍ରଦର ଆଉ ସିଷ୍ଟର, ଗୋଟେ ସିଷ୍ଟର, ମାନେ ସାତଟା ଭାଇ ଗୋଟେ ଭଉଣୀ ବିଷୟରେ। ତାହେଲେ 3 ନମ୍ବରଟାକୁ ଯିବା ଆମେ, ଦେଖିବା ପ୍ରଶ୍ନଟା କ'ଣ ଦେଇଛି। Why do people call him Riddle Master? ଲୋକମାନେ କାହିଁକି ତାକୁ ଢଗ ଗୁରୁ ବୋଲି କୁହନ୍ତି? People call him Riddle Master because, କାରଣ, his stories are full of riddles and there is no riddles which he can't solve. କାହିଁକି ନା ତାର ଗପ ଗୁଡ଼ାକ ଫୁଲ୍ ଅଫ୍ ରିଡଲ୍ସ, ପୁରା ଭର୍ତ୍ତି ଅଛି ଢଗରେ, ଏବଂ there is no riddles, ଏମିତି କୌଣସି ବି ଢଗ ନାହିଁ ଯାହାକି ସେ ସଲ୍ଭ ଏପର୍ଯ୍ୟନ୍ତ କରିନି। ହେଲା, ଚାରିଟାକୁ ଦେଖିବା ଯିବା। If a bridegroom's party fails to answer a riddle, ଯଦି ବରଯାତ୍ରୀର ପାର୍ଟି ପରାସ୍ତ ହୁଅନ୍ତି ଗୋଟେ ଢଗର ଉତ୍ତର ଦେବାରେ, what do they party sorry what do they pay? ସେମାନେ କ'ଣ ପାଉଣା ଦିଅନ୍ତି? Answer: If a bridegroom's party fails to answer a riddle, they pay a goat or a pig. ସେମାନେ କ'ଣ ପେ କରନ୍ତି ବା ପଇଠ କରନ୍ତି କ'ଣ? ଗୋଟେ ଛେଳି କିମ୍ବା ଗୋଟେ ଘୁଷୁରୀ। 5 number, Why do people need Budhu Hadam during marriage? କାହିଁକି ବୁଧୁ ହାଡାମକୁ ଡୁରିଂ ମ୍ୟାରେଜ୍, ବିବାହ ସମୟରେ ତାକୁ ନିଡ୍ କରନ୍ତି, ଦରକାର କରନ୍ତି, ହେଲା, ଲୋକ ବେଶୀ ଚାହାନ୍ତି ତାକୁ। 5 ନମ୍ବରର ଉତ୍ତରଟି ହେବ, People need Budhu Hadam during marriage to solve the riddles set by bride's party. ବୁଧୁ ହାଡାମକୁ ସେଥିପାଇଁ ବହୁତ ଦରକାରୀ କରନ୍ତି, ବହୁତ ଖୋଜନ୍ତି, କାହିଁକି ନା ମ୍ୟାରେଜ୍ ପାର୍ଟିରେ କ'ଣ ବ୍ରାଇଡ୍ ପାର୍ଟିରୁ, ବରଯାତ୍ରୀ ଆଠୁ କ'ଣ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯାଏ, ଯେଉଁଟାକି ଢଗରେ ହିଁ ହୁଏ ତାର ଆନ୍ସର୍। ତାପରେ ଛଅଟା ଯିବା ଆମେ, ଦେଖିବା ଛଅଟା କ'ଣ ଦେଇଛି ପିଲେ। Why does not Budhu Hadam call a leopard a leopard? କାହିଁକି ବୁଧୁ ହାଦାମ ଗୋଟେ ଲିଓପାର୍ଡ, ଗୋଟେ ଚିତାକୁ ଚିତା ବୋଲି ଡାକି ନଥାଏ? ତ ଆନ୍ସରଟି ହେବ, ଏକର୍ଡିଂ ଟୁ ବୁଧୁ ହାଡାମ, ବୁଧୁ ହାଦାମଙ୍କର ଅନୁଯାୟୀ, if someone calls leopard by its name, ଯଦି ଜଣେ ଚିତାବାଘକୁ ତାକୁ ତା ନାଁ ଧରିକି ଡାକେ, it will know, ସିଏ ଜାଣିଦେବ ଚିତାବାଘଟା ବୋଲି, and kill him, ସିଏ ତାକୁ ମାରିବାକୁ ପଳେଇ ଆସିବ। So he does not call a leopard a leopard. ତେଣୁ ସେ ଚିତାବାଘକୁ ଚିତାବାଘ ବୋଲି ଡାକୁନଥିଲେ। ହେଲା, 7 ନମ୍ବରଟା ଦେଖିବା। Why does he call a leopard? What does, what ମାନେ କ'ଣ, ସେ ଚିତାବାଘକୁ କ'ଣ ବୋଲି ଡାକୁଥିଲେ? He calls a leopard a wild cat or a hornless bullock. ସେ କ'ଣ ଡାକୁଥିଲେ?
ସେ ଚିତାବାଘକୁ ଗୋଟେ ବଣୁଆ ବିରାଡ଼ି କିମ୍ବା ଗୋଟିଏ ହର୍ନଲେସ୍ ମାନେ ଶିଙ୍ଗ ନଥିବାର ଷଣ୍ଢ। 8 number, What does he call a bear? ସେ ଗୋଟେ ଭାଲୁକୁ କ'ଣ ବୋଲି ଡାକୁଥିଲେ? He calls a bear a hairy caterpillar. Hairy, hairy, H A I R, hairy caterpillar ମାନେ ଗୋଟେ ଲୋମଯୁକ୍ତ ସାବାଳୁଆ ହେଲା। 9 ନମ୍ବରଟାକୁ ଯିବା। 9 ନମ୍ବରଟା ଦେଖ। Which lines gives you the main idea of the second paragraph? କେଉଁ ଲାଇନଟି ସେକେଣ୍ଡ ପାରାଗ୍ରାଫର ମୁଖ୍ୟ ଆଇଡ଼ିଆ ଦେଇଛି, ମୁଖ୍ୟ ଆଦର୍ଶ କାହାଣୀର ହେଲା? The line "Budhu Hadam's talk is also full of riddles" gives us the main idea of second paragraph. ବୁଧୁ ହାଦାମର କଥାର ଫୁଲ୍ ଅଫ୍ ରିଡଲ୍ସ, ପୁରା ଭରି ରହିଥିବା ଢଗ ଗୁଡ଼ାକ, ସେ କ'ଣ ମେନ୍ ଆଇଡ଼ିଆ ଅଫ୍ ସେକେଣ୍ଡ ପାରାଗ୍ରାଫର ସେଇଟା ମେନ୍ ଆଇଡ଼ିଆ ହେଲା। 10 number, What does the mean to say so? What does he means to say so? ତାର କହିବାର ଅର୍ଥ କ'ଣ ଥିଲା? ମିନ୍ ମାନେ ଅର୍ଥ। ତାର ଆନ୍ସରଟିଏ ହେବ, ତାର କହିବାର କାରଣ ହେଉଛି, ହି ସେ ସୋ ଏଜ୍, ଯେପରିକି he does not want to hurt other. ସେ ଚାହୁଁନଥିଲେ ଯେ ଜଣକୁ ହର୍ଟ କରିବା ପାଇଁ, ଆଘାତ ଦେବା ପାଇଁ ବୋଲି, ଅଦର୍ସ, ଅନ୍ୟମାନଙ୍କୁ। 11 ଦେଖ, What does he say when someone is dead? କ'ଣ ସେ କହୁଥିଲେ ଯେତେବେଳେ ସମୱାନ୍, କେହି ଜଣେ ମରିଯାଉଥିଲେ? When someone is dead, ଯେତେବେଳେ ଜଣେ ମରିଯାଉଥିଲେ, he says that he has gone to herd alligator. କହୁଥିଲେ ଯେ ସିଏ ଏଲିଗେଟର ମାନେ କୁମ୍ଭୀର ଚରେଇବା ପାଇଁ ଯାଇଛି। ହେଲା ତ, ବର୍ତ୍ତମାନ ଆମର SGP 1 ଟିଏ ସରିଗଲା। ନେକ୍ସଟ ଭିଡ଼ିଓରେ ମୁଁ ପୋଷ୍ଟ କରିବି SGP 2ର। ହେଲା ତ, ମୁଁ ରହୁଛି ପିଲେ, thank you.